ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ସହରରେ ଦୀପାବଳିର ଏକ ନିଆରା ପରମ୍ପରା ରହିଛି। ସହରବାସୀ ନିଆଁ ପେଣ୍ଡୁ ଖେଳି ଦୀପାବଳି ପାଳନ କରିଥାନ୍ତି। ପ୍ରତିବର୍ଷ ଦୀପାବଳି ଦିନ ସନ୍ଧ୍ୟାରେ ସ୍ଥାନୀୟ ମିନି ଷ୍ଟାଡିୟମରେ ଖେଳ ଅନୁଷ୍ଠିତ ହୋଇଥାଏ। ପ୍ରଥମେ ଅଖା ବସ୍ତାର ସୁତୁଲିକୁ ଗୋଲ କରି ଏକ ଫୁଟବଲ ତିଆରି କରିଥାନ୍ତି। ସେଥିରେ କିରୋସିନ ଢାଳି ନିଆଁ ଲଗାଯାଇ ସେହି ନିଆଁ ପେଣ୍ଡୁ ବା ଫୁଟବଲକୁ ଖେଳିଥାନ୍ତି। ଏହି ନିଆଁ ପେଣ୍ଡୁ ଖେଳ ଦୀର୍ଘ 40 ବର୍ଷ ହେଲା ଖେଳି ଆସୁଛନ୍ତି ସହରବାସୀ। ନିଆଁ ପେଣ୍ଡୁ ଖେଳିବା ଦ୍ୱାରା ନିଆଁରୁ ଭୟ ଦୂର ହେବ ଏବଂ ନିଆଁକୁ ଆୟତ୍ତ କରିବାର ଏକ ସାହସ ପ୍ରଦାନ କରିବ ବୋଲି ବିଶ୍ୱାସ ରହିଛି। ଏହି ନିଆଁ ପେଣ୍ଡୁ ଖେଳିବାର କିଛି ନିୟମ ରହିଛି। ବହୁ ସତର୍କତାର ସହ ଖେଳାଳିମାନେ ଏହାକୁ ଖେଳିଥାନ୍ତି। ନିୟମ ଅନୁସାରେ ପେଣ୍ଡୁଟି 2 ଫୁଟ ଉପରକୁ ଉଠିବ ନାହିଁ। ସୁରକ୍ଷା ଦୃଷ୍ଟିରୁ ପାଖରେ ବାଲି, ପାଣି ଓ ପ୍ରାଥମିକ ଚିକିତ୍ସା ପାଇଁ ବ୍ୟବସ୍ଥା ମଧ୍ୟ କରାଯାଇ ନିଆଁ ପେଣ୍ଡୁ ଖେଳାଯାଇଥିଲା।